ଅସୁବିଧା କ'ଣ ଆଜ୍ଞା, ଉପର ପାଟେ ପକାଇଲେ 2 ଇଞ୍ଚ ପକାଇଲେ, ତା ମଝିରେ ପକାଇଦେଲେ 4 ଇଞ୍ଚ, ଆଉ ତା ପଛକାଣି ପକାଇଲେ ଆର୍ 2 ଇଞ୍ଚ। ଆମେ ଟିକେ କାଳ ଢେପ ଅଛି, ସାଇଜ୍ କର ବୋଲି କହିଲି। ଦୁଇ ସାଇଡ଼୍ରେ ୟା ଏ ପକା ବୋଲି କହିଲା। ସେମାନେ କହିଲେ ଆମେ ଯେଉଁଟା ସରକାର ତରଫ ଚାଲୁଛୁ, ସେ ସରକାର ତରଫ ଆମେ ଚାଲୁ, ଆମେ ତୁମର କଥା ମାନୁ ନାହିଁ ବୋଲି ତାଙ୍କେ କହିଲେ।
ଏଠି କ'ଣ କଲଭର୍ଟ ଖରାପ ହେଇଥିଲା କି?
ଖରାପ ହେଇନାହିଁ, ଏଇଟା ପୁରାଟା ଆମର ଖରାପଟା। ଆମର ବାପା ମା ଥିଲା ବେଳକୁ ଏଇଟା ଭଲ ଥିଲା, ଏବେ ଟିକେ ଏଇଟା ଖରାପ କରିଦେଲେ ଏଇଟା। ଆଉ ଅନ୍ୟ ଜାଗା ବି ଦେଖା ହେଲା, ଏ ଜାଗା ଛାଡ଼ିକି ଅନ୍ୟ ଜାଗା କର, ପାଣି ଟାଣିବ ନାହିଁ।
ଏ କଲଭର୍ଟରେ ପାଣି ଯିବ ନାହିଁ?
ଯିବ ନାହିଁ ବୋଲছে। ଦୁଇଟା ଗୋଟେ ପଥର ଅଛି, ସେ ପଥର ପାଖରେ ସେଟା ଯିବ ନାହିଁ, ଦୁଇଟା ଜାଗାର ପାଣି ଯିବ ନାହିଁ ବୋଲି ସେଟା ମନା କରାହେଲା।
କଲଭର୍ଟ ସାମ୍ନାରେ ପଥର ଅଛି, ପାଣି
ପଥର ଯିବ ନାହିଁ ବୋଲି ମୁଁ ସେଟା ବି କହିଲି। ଆଉ ଗୋଟେ ଟିକେ ସାଇଡ଼୍ ଦେଇଦେବୁ ସେଟା ବୋଲି କରି ସେମାନେ ଟିକେ ନେଇକରି ଅନ୍ୟ ଜାଗା କର।
ଏ ସିମେଣ୍ଟ ଫିମେଣ୍ଟ ସବୁ ଠିକ୍ ଅଛି ନା?
ସିମେଣ୍ଟ ବି ଖାଲି ବାଲି ପତ୍ର ମାରିଦେଲେ ସେ ଆପଣ ତ ଦେଖନ୍ତୁ ଆଜ୍ଞା, ଆସିକିରି ସେ ମାରିଦେଲେ, ସେ ସିମେଣ୍ଟ କୁଆଡ଼େ ବାଲି କୁଆଡ଼େ କୁଆଡ଼େ ଜଣା ପଡ଼ୁନି ଏବେ ଯାଏ ରାସ୍ତା ଏଇଟା। ଆଉ ଗୋଟେ ଦିନ କାଜ ରାସ୍ତା ନାହିଁ। ଗୁରୁଗୁଡ଼ା ତ ସିନ୍ଦାବଡ଼ା ଯିବୁ, ସିନ୍ଦାବଡ଼ା ମାଥିଲି ଯିବୁ। ଏ ରାସ୍ତା ଟିକେ ଆମର ଅସୁବିଧା ଯୋଗୁଁ ଆମେ ଏଇଟା ଅବଜେକ୍ସନ୍ କରୁଛୁ ଏଇଟା।
ଗୁରୁଗୁଡ଼ା ଟୁ ଯେଉଁ ଆମର ନୂଆଗୁଡ଼ା ଟୁ ଗୁରୁଗୁଡ଼ା ରାସ୍ତାରେ ଯେଉଁ କଲଭର୍ଟ ହେଉଛି, ପୂର୍ବ କଲଭର୍ଟଟା ଭଲ ବି ଥିଲା, କିନ୍ତୁ ପାଣି ନିଷ୍କାସନର ଅସୁବିଧା ହେତୁ ପୁନର୍ବାର ନୂତନ କଲଭର୍ଟ ପାଇଁ ମଞ୍ଜୁର କରାହେଲା। କିନ୍ତୁ ଦେଖିଲା ବେଳକୁ ଯେଉଁ ଅବସ୍ଥାକୁ ସେ ଅବସ୍ଥା, ସେ କଲଭର୍ଟରେ ପାଣି ନିଷ୍କାସନ ହେଉନଥିଲା, ଗାଁ ଭିତରକୁ ପାଣି ମାଡ଼ୁଥିଲା। ପୁନର୍ବାର କଲଭର୍ଟଟା ଯେତେବେଳେ ହେଉଛି, ସାମ୍ନାରେ ଗୋଟେ ବିରାଟ ବଡ଼ ପଥର ରହିଛି, ସେ ଜାଗାରେ ପାଣି ଯିବା ପାଇଁ, ପାଣି ନିଷ୍କାସନ ପାଇଁ ବୋଲି ଅସୁବିଧା ହେଉଛି। ପୁଣି ପୁନର୍ବାର ସେଇ ଜାଗାରେ ହିଁ କଲଭର୍ଟ କରୁଛନ୍ତି। କିନ୍ତୁ ଏ ଯେଉଁ ଗାଁ ଲୋକଙ୍କର ଅଭିଯୋଗ ଥିଲା, କଲଭର୍ଟଟା ଚେଞ୍ଜ କରିକି ଅନ୍ୟ ଜାଗାରେ କଲଭର୍ଟ କଲେ ପାଣି ନିଷ୍କାସନ ଠିକ୍ ଭାବରେ ହେବ, ଗାଁକୁ ପାଣି ମାଡ଼ିବ ନାହିଁ ବୋଲିକିରି ଗାଁ ବାଲାଙ୍କର ଅଭିଯୋଗ ଥିଲା। କିନ୍ତୁ ତା ସହିତ ବି ଏମାନେ ବହୁତ ଅଭିଯୋଗ କରିବା ସତ୍ତ୍ୱେ ବି କଣ୍ଟ୍ରାକ୍ଟର ନ ମାନିକିରି ପୁଣି ସେଇ ଜାଗାରେ ହିଁ କଲଭର୍ଟ କରିଛନ୍ତି। ତାଦ୍ୱାରା କି ପାଣି ନିଷ୍କାସନ ଅସୁବିଧା ହେବ, ପୁଣି ଗାଁ ଭିତରକୁ ପାଣି ମାଡ଼ିଯିବ। ଆଉ ତାପରେ କ'ଣ ହେଉଛି, ଏ ଯେଉଁ କାମ ନିମ୍ନମାନର କାମ ହେଇଛି। 50 ବସ୍ତା ସିମେଣ୍ଟ ଆଣିଥିଲା, ତା ପାଖରେ ପୁଣି 30 ବସ୍ତା ସିମେଣ୍ଟ ଷ୍ଟକ୍ ରହିଛି। 20 ବସ୍ତା ସିମେଣ୍ଟରେ କଲଭର୍ଟଟା ପୁରା ନିର୍ମାଣ ଶେଷ ହେବାକୁ ଯାଉଛି।
ଏ ଯେଉଁ କଲଭର୍ଟ ଯଦି ତିଆରି ହେବ, ଆମର ଗାଁର ଯେଉଁ ଘର ଅଛି ସେ ଘରେ ପାଣି ପଶିଯିବ। ସେଥିପାଇଁ ଆପଣ ଆସିକିରି ଟିକେ ଦେଖନ୍ତୁ ବୋଲି କହିବାରୁ ମୁଁ ଆଜି ସକାଳେ ଆସି ପହଞ୍ଚିଲି। ସତ କଥା ଦେଖିବାକୁ ପାଇଲି ଯେ ଏଇଠି ଯେଉଁ କଲଭର୍ଟ ତିଆରି ହେଉଛି, ସେ କଲଭର୍ଟର ପାଖରେ ଗୋଟେ ବଡ଼ ପଥର ଅଛି। ସେ ପାଣିଟା ଯଦି ପଥର ପାଣି ଆସିବ, ପଥର ଅଛି ସେଠି, ତାକୁ ବନ୍ଧ ବାନ୍ଧିବ, ସେଥିପାଇଁ ପାଣିଟା ଯିବ ନାହିଁ। ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ପାଇଲି ଯେ ଆମେ ଯେତେ ମନା କରିବା ସତ୍ତ୍ୱେ ସେ କଲଭର୍ଟ ତିଆରି କରୁଛନ୍ତି। ମୁଁ ଆସି ବୁଝିକି ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କରିବାରୁ ସେ କହିଲେ ଯେ ଏଇଟା ପ୍ରକୃତରେ କେଉଁ କାମ? ଦେଖିଲାରୁ ସାଇନ୍ ବୋର୍ଡ଼ ବି ନାହିଁ କି ଲୋକ ନାହାନ୍ତି। ଗୋଟେ ଲୋକ ଅଛି, ସିଏ କହୁଛି ମୁଁ କିଛି ଜାଣିନାହିଁ। ତାପରେ ସେ କଣ୍ଟ୍ରାକ୍ଟର କହିଲେ ଯେ ନାଇଁ, RD 1ର କାମ, ମୁଁ ଆପଣଙ୍କୁ ବୋର୍ଡ଼ କରିନାହିଁ। ଏଇଟା ହେଉଛି 4,50,000 ଟଙ୍କାର କାମ, ଆଉ ମୁଁ କରିଦେଇଛି। ଯଦି ମୁଁ ସେଇଟାକୁ ଭାଙ୍ଗିଦେବି, ମୁଁ ଆପଣ ଯେଉଁଠି ଗ୍ରାମବାସୀ କହୁଛନ୍ତି ମୁଁ ସେଇଠି କରିବି। ତ ଦେଖନ୍ତୁ, ଯଦି